ହାଏ ଗାଇସ୍, ତ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଏବେ ସନ୍ଧ୍ୟା 4ଟା ହେଇଛି। ମୁଁ ଏବେ ଯାଉଛି ଗୋଟେ ଜାଗା ବୁଲିବାକୁ। ମୋ ସାଙ୍ଗରେ ମୋ ସାଙ୍ଗ ଅଛି, ଦେଖ, ହାଏ କର ସନ୍ତୋଷ।
Hi guys.
ତ ଆମର ପ୍ଲାନ୍ ଥିଲା ଆମେ ଚାରିଜଣ ଆସିଥାନ୍ତୁ, କିନ୍ତୁ ସେ ଦୁଇ ଜଣଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ବି ଜାଣିନି, କଲ୍ ରିସିଭ୍ କରିନାହାନ୍ତି। ତ ଆମେ ଦୁଇ ଜଣ ବାହାରି ଆସିଲୁ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଯେଉଁଠି କହୁଥିଲି ଆସିବାକୁ, ସେଇଠି ଆମେ ପହଞ୍ଚି ଯାଉଛୁ। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ଅଛି ଏବେ ସେ ଜାଗାଟା। ଆଉ ଆମେ ଆସି ପହଞ୍ଚି ଯାଉଛୁ ଏକାମ୍ରବନରେ, ଯେଉଁଟାକି ଲିଙ୍ଗରାଜ ଦେଇକି ଆମେ ଆସିଲୁ। ଏବେ ଗଲାବେଳେ ଆମେ ବିନ୍ଦୁସାଗର ଯିବୁ, ଲିଙ୍ଗରାଜ ମନ୍ଦିର ବି ଯିବୁ। ଚାଲନ୍ତୁ, ଏବେ ଏକାମ୍ରବନରେ ବୁଲିବା, ଆସ। ତ ସାଙ୍ଗମାନେ, ଏଇ ଦେଖିପାରୁ ଆମ ପାଖରେ ଟିକେଟ୍ ବି ପହଞ୍ଚି ଯାଇଛି। ଚାଲନ୍ତୁ ଏକ୍ସପ୍ଲୋର କରିବା। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା ପୁରା। ଯେତେବେଳେ ଆପଣମାନେ ପୁରା ଦୁଃଖରେ ଥିବେ ନା, ଏଇ ଜାଗାକୁ ଆସିବେ, ମାନେ ପୁରା ଶାନ୍ତି, ମାନେ ପୁରା ଅଲଗା ଫିଲ୍ ହେଉଛି, ପୁରା ପିସ୍ ଫିଲ୍ ହେଉଛି। ଆଲୋଭେରା ଗଛ, ସନ୍ତୋଷ ଯାକୁ ନେଇକି ଯୋଉ ମୁଣ୍ଡରେ ଲଗେଇବ, ଚୁଟି ଉପୁଡ଼ୁଛି। ତ ସାଙ୍ଗମାନେ, ଜାଗାଟା ବହୁତ ଭଲ ଲାଗୁଛି ଆଣ୍ଡ ବହୁତ ହରା ଭରା ବି ଅଛି, ପୁରା ସବୁଜ ଶସ୍ୟ ଶ୍ୟାମଳା ଦେଖ। ଗାଈ ସେଠି ବହୁତ ସମୟ ହେଲା ବସିଲିଣି ମୁଁ ଏବେ। ଆଉ ଆପଣ ଗୋଟେ ଜିନିଷ ଦେଖନ୍ତୁ, ସନ୍ତୋଷକୁ ଦେଖନ୍ତୁ, କ୍ୟାମେରା କେମିତି ଉଠଉଛି ଦେଖୁନାହାନ୍ତି। ପୁରା ଟେକ୍ନୋଲୋଜିଆ, ପୁରା ଟେକ୍ନୋଲୋଜିଆ ଜିନିଷ ଦେଖୁ ସାଙ୍ଗମାନେ ଆପଣଙ୍କୁ। ଦେଖନ୍ତୁ, କୁମ୍ଭୀର, କୁମ୍ଭୀର ଛୁଆ ଏବେ ସାଙ୍ଗେ ସାଙ୍ଗେ ନଗଦ ଜନ୍ମ ହେଲା। କୁମ୍ଭୀର ଜନ୍ମ ଦେଇକି ଏଇ ଲେକ୍ରେ ଅଛି ଏବେ। ଏବେ ସାଙ୍ଗେ ସାଙ୍ଗେ ମୁଁ ତ ଧରିକି ରଖିଛି। ଏବେ ମୁଁ ଏବେ ବନ କ'ଣ ତାକୁ ବନଚାରୀ କର୍ମଚାରୀଙ୍କୁ ଡାକିଛି। ଏ ଦେଖନ୍ତୁ, ବସିଛନ୍ତି ଏବେ। କୁମ୍ଭୀର ଛୁଆ କେବେ ଧରିବେ ଏମାନେ? ବନ କ'ଣ ତାକୁ ବନଚାରୀ କର୍ମଚାରୀଙ୍କୁ ଡାକିଛି।
ଏବେ ଦେଖନ୍ତୁ କ'ଣ ଚାଲିଛି, ସେ ଭାଇନା କ'ଣ ଚାଲିଛି। ଏ କ'ଣ କରୁଛୁ? ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କୁଆଡ଼ୁ ଆମ୍ବ ଚୋରି କରିକି ଆଣିକି ଧୋଇକି ଆସିଛି।
ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ଯିବାକୁ, 5ଟା 45 ହେଲାଣି। ସିକ୍ୟୁରିଟି ହୁଇସେଲ୍ ମାରିଲାଣି, ଆମକୁ ତଡ଼ିଦେଲା। ସେଠି ବସିଥିଲୁ, ଗୋଟେ ଆମ୍ବ ଆଉ ଗୋଟେ ପାଇଲି, ଦେଖୁନାହାନ୍ତି। ଦେଖନ୍ତୁ, ଯାଉଛୁ ଆମେ ଏବେ।
ସାଙ୍ଗମାନେ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଛେ ବିନ୍ଦୁସାଗରରେ। ଦେଖନ୍ତୁ, ଆପଣ ଦେଖାଉଛୁ।
ଆସ୍ତେ ଟିକେ ଫଟୋ ପାଇଁ ଆପଣ।
ଦେଖିପାରୁଥିବେ, ମୋ ପଛରେ ବିନ୍ଦୁସାଗର ଅଛି। ତ ଗାଇସ୍, ଏବେ ବହୁତ ସମୟ ହେବ ବିନ୍ଦୁସାଗର ବସିଲୁଣୁ।
ବର୍ଷା ଏବେ ହେଲାଣି, ଚାଲନ୍ତୁ ଯିବା, ଚାଲନ୍ତୁ ଯିବା।
Funny reaction.
Guys, ଆମ ସାଙ୍ଗରେ ଗୋଟେ ଏଇନା ବହୁତ ବଡ଼ ହସ କଥାଟା ହେଲା। ହସ କଣ୍ଟ୍ରୋଲ କରିହେଉନି।
ଛାଡ଼ିଦେ, ହସକୁ ଛାଡ଼ିଦେ।
ଠିକ ଅଛି ଗାଇସ୍, ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ଆନାଦର ନ୍ୟୁ ବ୍ଲଗ୍ରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ରହୁଛି ଗାଇସ୍, ବାଏ।